ସମସ୍ତେ କହନ୍ତି ଝିଅର ପ୍ରଥମ ଆଉ ପ୍ରକୃତ ହିରୋ ହେଉଛି ତାର ବାପା। କିନ୍ତୁ ଆଜି ଏହି ବାପ ଜଣକ ତା ନିଜ ଝିଅ ସହିତ ଯାହା ସବୁ କରିଛି, ଆପଣ ମଧ୍ୟ ଶୁଣିଲେ ଛି ଛି କରିବେ। ହଁ ଦର୍ଶକ ବନ୍ଧୁ, ଟିକେ ଏଇ ବଢ଼ିଲା ଝିଅକୁ ନଜର ପକାନ୍ତୁ। ଝିଅର ନାଁ ହେଉଛି ସ୍ୱପ୍ନା, ଯିଏକି 20-21 ବର୍ଷର ହେଇଥିଲା ଆଉ ନିଜ ଘରର ଏହି ପଡ଼ିଶା ଘର ପୁଅକୁ ଭଲ ପାଉଥିଲା। ବାପା ଜାଣିନଥିଲା ଝିଅ ସେଇ ପଡ଼ିଶା ଘର ପୁଅକୁ ଭଲ ପାଉଛି ବୋଲି। ବାପା ତାର ଦିନ ମଜୁରିଆ କାମ କରିବାକୁ ଯାଉଥିଲା ଆଉ ଝିଅ ଏପଟେ ପାଠ ପଢ଼ୁଥିଲା। ଆଉ କଲେଜରେ ପାଠ ପଢ଼ୁ ପଢ଼ୁ ସେ ପୁଅ ସହିତ ପ୍ରେମ ସମ୍ପର୍କ ରଖିଥିଲା। ବାପ ଜଣକ ଯେଉଁ ଦିନ ମଜୁରିଆ କରି ଦୁଇ ପଇସା ରୋଜଗାର କରୁଥିଲା, ସେଥିରେ ଘର ଚଳାଇବା ସହିତ ବଢ଼ିଲା ଝିଅକୁ ଦୁଇ ଅକ୍ଷର ପାଠ ମଧ୍ୟ ପଢ଼ାଉଥିଲା। ଦର୍ଶକ ବନ୍ଧୁ, ଏମିତି ଝିଅର ଚୋରା ପ୍ରେମ ଅନେକ ଦିନ ଧରି ଚାଲିଥିଲା। ଶେଷରେ ଧୀରେ ଧୀରେ ବଢ଼ିଲା ଝିଅର ପ୍ରେମ କାହାଣୀକୁ ବାପା ଜାଣି ଦେଇଥିଲା। ଭାବିଲା ସେ ଝିଅକୁ ପାଟି କରିବ, ଝିଅକୁ ହାତ ଉଠାଇ ମାଡ଼ ମାରିବ, କିନ୍ତୁ ବାପା ତାହା କରିନଥିଲା। କାଳେ ଝିଅ କୌଣସି ଭୁଲ ନିଷ୍ପତ୍ତି ନେଇଯିବ, ସେଥିପାଇଁ ବାପା ଚୁପଚାପ ରହିଥିଲା ଆଉ ଝିଅ ପାଇଁ ଗୋଟେ ଜାଗାରେ ବାହାଘର ପ୍ରସ୍ତାବ ଖୋଜିବା ଆରମ୍ଭ କରିଥିଲା। ଏପଟେ ଝିଅ ସ୍ୱପ୍ନା ଜାଣିପାରିଥିଲା କି ତା ପାଇଁ ବାପା କୁଆଡ଼େ ବାହାଘର ପ୍ରସ୍ତାବ ଖୋଜୁଛି। ସେଥିପାଇଁ ସେ ତାର ପଡ଼ିଶା ଘର ପ୍ରେମିକ ସହିତ ମିଶି ଗୋଟେ ଯୋଜନା କରିଥିଲା। ରାତିରେ ସମସ୍ତେ ଖାଇସାରି ଶୋଇପଡ଼ିଥିବା ବେଳେ ଝିଅ ଆଉ ସେଇ ପ୍ରେମିକ ଦୁଇ ଜଣ ମିଶି ଫେରାର ହୋଇଯାଇଥିଲେ। ସକାଳ ପାଇଲା ବେଳକୁ ଘରେ ଝିଅ ନଥିଲା। ଘରର କବାଟ ଖୋଲା ଥିଲା। ସମସ୍ତେ ସବୁଆଡ଼େ ଖୋଜାଖୋଜି କରିଥିଲେ। ଝିଅ ସ୍ୱପ୍ନାକୁ କେହି କେଉଁଆଡ଼େ ପାଇନଥିଲେ। ବାପା ଗାଁ ଗଣ୍ଡା ବୁଲି ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ପଚାରି ବସିଥିଲା। ଝିଅ ହେଉଛି ଘରର ଇଜ୍ଜତ। ଯଦି ଝିଅ ରାତି ଅଧିଆ କୁଆଡ଼େ ଚାଲିଯାଇଛି, ବାପା ମଧ୍ୟ ହୋସ୍ ଉଡ଼ିଯାଇଛି। ଅନେକ ଜାଗାରେ ଖୋଜିଲା ପରେ ବି ସ୍ୱପ୍ନାର କୌଣସି ଖବର ପାଇନଥିଲା। ବାଧ୍ୟ ହୋଇ ବାପା ଜଣକ ଥାନାରେ ଲିଖିତ ଅଭିଯୋଗ ଦେଇଥିଲା। ଝିଅ ନିଖୋଜ ହେବା ନେଇ ପୋଲିସ ମଧ୍ୟ ଏକ ସଙ୍ଗୀନ ମାମଲା ରୁଜୁ କରି ଝିଅକୁ ଖୋଜିବା ଆରମ୍ଭ କରିଥିଲା। ଦେଖୁ ଦେଖୁ 5ରୁ 6 ଦିନ ପରେ ପୋଲିସ ଝିଅର ସନ୍ଧାନ ପାଇଥିଲା। ପୋଲିସ ଜାଣିବାକୁ ପାଇଥିଲା ଯେ ସିଏ ଝିଅ ସ୍ୱପ୍ନା ତାର ପଡ଼ିଶା ଘର ପୁଅକୁ କୁଆଡ଼େ ମନ୍ଦିରରେ ବାହା ହେଇ ଦୁଇ ଜଣ ଗୋଟିଏ ଭଡ଼ା ନେଇ ସ୍ୱାମୀ ସ୍ତ୍ରୀ ହିଁ ରହୁଛନ୍ତି। ଦୁଇ ଜଣଙ୍କୁ ପୋଲିସ ଥାନାକୁ ଡକାଇଥିଲା। ସେଇଠି ଝିଅର ପରିବାର ଲୋକେ ଆସିଥିଲେ, ପୁଅର ପରିବାର ଲୋକେ ଆସିଥିଲେ ଆଉ ଝିଅର ଏଇ ବାପା ମଧ୍ୟ ଥିଲା। ଦୁଇ ପରିବାରଙ୍କ ଭିତରେ କଥା ଚାଲିଥିଲା। ଝିଅକୁ ଗୋଟିଏ ପ୍ରଶ୍ନ କରାଯାଇଥିଲା, ସେ ଘରକୁ ଯିବ ନା ସ୍ୱାମୀ ସାଙ୍ଗେ ରହିବ? ଝିଅ ସେଇଠି ସାବାଳିକା ହୋଇଯାଇଥିଲା। ସେଥିପାଇଁ ସେ ନିଜେ କହିଥିଲା କି ମୁଁ ମୋର ପ୍ରେମିକକୁ ଭଲ ପାଉଛି, ତାକୁ ବିବାହ କରିସାରିଛି ଆଉ ମୁଁ ମୋ ପରିବାରକୁ ଛାଡ଼ି ମୋ ପ୍ରେମିକ ସହିତ ହିଁ ଘର ସଂସାର କରିବାକୁ ଚାହୁଁଛି। ବାସ୍, ସେଇଠି ପୋଲିସ ମଧ୍ୟ କିଛି କରିପାରିନଥିଲା। ବାଧ୍ୟ ହୋଇ ଝିଅ ଘର ପରିବାର ଲୋକେ ମୁଣ୍ଡ ତଳକୁ କରି ସେଇଠୁ ଚାଲି ଆସିଥିଲେ। ପୁଅ ଘର ପରିବାର ଲୋକେ ଥାନାରୁ ଚାଲି ଯାଇଥିଲେ। ଏପଟେ ସେ ପୁଅ ଆଉ ଝିଅ ସ୍ୱପ୍ନା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥାନାରୁ ବାହାରିକି ପୁଣି ଥରେ ସହରକୁ ଯାଉଥିଲେ। ଏତିକି ବେଳେ ଝିଅର ଏହି ବାପା ଜଣକ ନିଜକୁ ଆଉ ସମ୍ଭାଳି ପାରିନଥିଲା, ନିଜର ରାଗକୁ ଆଉ ନିୟନ୍ତ୍ରଣରେ ରଖିପାରିନଥିଲା। ବଢ଼ିଲା ଝିଅଟାକୁ ବଡ଼ କରିଥିଲା, ପାଠ ପଢ଼ାଇଥିଲା, ଝାଳବୁହା ଧନରେ ଦୁଇ ଅକ୍ଷର ଲେଖିବା ଶିଖେଇଥିଲା। ଆଉ ବଡ଼ ହେଲା ପରେ ସେହି ଝିଅ ଶେଷରେ ବାପାର ମୁହଁକୁ ନ ନେଇ ଏ ପ୍ରେମିକର ହାତ ଧରି ବାହା ହେଇ ବାପାକୁ ଆଜି ପର କରିଦେଲା। ଏମିତି କଥା ଯେତେବେଳେ ପୋଲିସ ଆଗରେ ଝିଅ କହିଦେଇଥିଲା, ସେଇଠି ବାପା ଇଏ ନିଜ ଝିଅ ବୋଲି ଭୁଲି ଯାଇଥିଲା। ଶେଷରେ ସେହି ଥାନା ସମ୍ମୁଖରେ ଏତେ ସାରା ପୋଲିସଙ୍କ ଆଖି ଆଗରେ, ନିଜ ପରିବାର ଲୋକଙ୍କ ଆଖି ସାମ୍ନାରେ ଗୋଟିଏ ପଥରରେ ଝିଅର ମୁଣ୍ଡକୁ ସେଇଠି ପିଟି ଦେଇଥିଲା। ଦର୍ଶକ ବନ୍ଧୁ, ଝିଅଟି ସେଇଠି ରକ୍ତ ଜୁଡ଼ୁବୁଡ଼ ହେଇ ତଳେ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ସ୍ୱପ୍ନାକୁ ଉଦ୍ଧାର କରାଗଲା, ହସ୍ପିଟାଲକୁ ନିଆଗଲା, ଚିକିତ୍ସା କରାଗଲା, କିନ୍ତୁ ସେଇ ଡାକ୍ତର ଝିଅକୁ ମୃତ ଘୋଷଣା କରିଛନ୍ତି। ଯାହାଫଳରେ ପୋଲିସ ଏ ବାପାକୁ ଏବେ ଗିରଫ କରିଥିବା ବେଳେ ତାକୁ କୋର୍ଟ ଚାଲାଣ କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ପ୍ରକୃତରେ ବାପ ଜଣକ ଯେଉଁ ଏତେ ବଡ଼ ଅପରାଧ କରିଦେଲା, କ'ଣ ବାପା ଠିକ୍ କଲା ନା ସେ ଭୁଲ କଲା? ଏ ବାପାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଉଚିତ, ଆପଣ ନିଜେ ଟିକେ ଭାବି ନିଅନ୍ତୁ। Bureau report, A1 Odia.